Friends, welcome back YouTube channel. ଆପଣମାନେ ସବୁ ଦେଖୁଛନ୍ ବଲ୍ଲଭ ସମ୍ବଲପୁର ବ୍ଲଗ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ଏହାର ବ୍ଲଗ୍ରେ ସବୁକୁ ସ୍ୱାଗତ। ତ ଆଜି ହେଉଛି ଶୁକ୍ରବାର। ତ ଚାଲୁନ୍, କାଣା କାଣା କରୁଛେ ଆପଣଙ୍କୁ ସେୟାର କରିତେ ଯିମି। ତ ଫ୍ରେଣ୍ଡସ୍, ଭିଡ଼ିଓ ପୁରା ଲାଷ୍ଟ ତକ୍ ଦେଖିବେ। ଭିଡ଼ିଓ ଯଦି ଭଲ ଲାଗବା, ଭିଡ଼ିଓକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାଖେ ଥିବା ବେଲ୍ ଆଇକନ୍କେ ଦବାବେ। ମୁଇଁ ଯେ ଭିଡ଼ିଓ ଅପଲୋଡ଼ କରମି, ଆପଣଙ୍କ ନିକେ ନୋଟିଫିକେସନ୍ ଯିବା। ତ ଫ୍ରେଣ୍ଡସ୍, ଚାଲୁନ୍ ଭିଡ଼ିଓକେ ଆଗେ କଣ୍ଟିନ୍ୟୁ କର୍ମା।
ତ ଫ୍ରେଣ୍ଡସ୍, ଦେଖୁନ୍, ବର୍ତ୍ତମାନ ଟାଇମ୍ ହେଇଛି ଆମର 11। ମୁଇଁ ଆର୍ ଶିରୀଶ ଯାଇଥିଲୁ ଲଛିପୁର। ତ ଲଛିପୁରରେ ଶିରୀଶର କାମ ଥିଲା। ଶିରୀଶର କାମ ଥିଲା ବୋଇଲେ ଆମର୍ ବ୍ୟାଙ୍କକେ ତାର୍ ଯିବାର ଥିଲା ଆରୁ ସାଇକେଲ ବି ସଜାବାର ଥିଲା। ତ ସେଥିଲାଗି ଶିରୀଶର ସାଙ୍ଗେ 11 ବଜେ ଆଡ଼େ ଗନୁ। ଆରୁ ଆମକୁ ନେଇ ଯାଅ ବୋଲୁଥିଲେ, କାଁ କି ଆଜି ବଜାରଟା ଶୁକ୍ରବାର ଦିନ ଆମର୍ ଗାଁରେ ବଜାର ବସେ, ବଜାରକେ ଯାଅ ବୋଲୁଥିଲେ। ତ ଶିରୀଶ କହିଲା କି ନେଇ, ଆଜି ଯଦି ଯେଇ ହେବା ବୋଇଲେ ଫିର୍ କୋଚିଂ 2-3 ଦିନ ତାର୍ ମାନେ ଯେଇ ନାଇଁ ହୁଏ। ଆରୁ ଆଜି 4 ବଜେ କୋଚିଂ ଯେଇ ନାଇଁ ହୁଏ, ମୋର୍ ସାଇକେଲ ଖରାପ ହେଇଗଲାନ, ମୁଇଁ ସଜେଇକି ଯାଇକରି ଆଏସିଁ ବୋଇଲା। ତ ସେଥିଲାଗି ଇଟା ସାଇକେଲ ନିକେ ସଜେଇ ଗନୁ। ଆରୁ ଆମର୍ ଗାଁରେ ବି ହେସି ଯେ ଅଧିକାଂଶ ଦୁକାନ ଖାଲି ଅଛେ ଯେନେ ସାଇକେଲ ସଜାସନ୍, ଆରୁ ସେଟା ଅଧିକାଂଶ ବନ୍ଦ ଥିସି, ନାଇଁ ହୁଏ। ତ ହେଥିଲାଗି ଆମେ ଡାଇରେକ୍ଟ ଲଛିପୁରକେ ଯାଏସୁଁ। ଆରୁ ଇନେ ଘାଏ ଘାଏ ଖୁଲସି ଏକା, ଯେନ୍ ଯେନ୍ ସାମାନ ପୁରା ସାଇକେଲ ଦରକାର ଥିସି ଲଗାବାର୍ ଲାଗି, ସେ ସାମାନ ବି ନାଇଁ ଥାଇ। ତ ସେଥିଲାଗି ଆମେ ଲଛିପୁରକେ ହିଁ ପଲେଇ ଯାଏସୁଁ। ତ ପହଲା ବ୍ୟାଙ୍କରୁ ଇଟା ପଲେଇ ଆସ୍ନୁ ନ, ବ୍ୟାଙ୍କରେ ସବୁ କାମ ସାରିନୁ। ଆଜି ବେଶୀ ଭିଡ଼ ନାଇଁ ହେଇଥାଇ। ବେଶୀ ଭିଡ଼ ହେସନ୍ ବୋଇଲେ ସୋମବାର ଦିନ ବହୁତ ଭିଡ଼ ହେସନ୍ ବ୍ୟାଙ୍କରେ। କାଁ ହେଲେ କି ସେଦିନ ବଜାର ଦିନଟା, ଅଧିକାଂଶ ଯାହା ବଜାର ଆସନ୍ ପଲେଇ ଯାଏସନ୍ ବ୍ୟାଙ୍କକେ, ସେଥିଲାଗି ବହୁତ ଭିଡ଼ ହେସନ୍। ତ ସାଇକେଲ ବି ସଜାନୁ ଆରୁ ବ୍ୟାଙ୍କର କାମ ବି ଜଲ୍ଦି ସରିଲା। ଆମେ ପୁରା 12 ବଜେ ତ ଘରକେ ପଲେଇ ଆସ୍ନୁ। ତ ଦେଖୁନ୍, ତାପରେ ଆସି ସାରିଲା ପରେ ଏଇଟା ଗାଧି ଗୁଧା ସାରିନିନ, ଖାଇ ବି ସାରିନିନ। ଟାଇମ୍ ହେଇଥିଲା ଆମର 4। ତ ମିର୍ଚା ଗଛ ତ କେତେଟା ଆମେ ଜଗେଇଥିନୁ, ଆରୁ ସେଟା ବି ଆପଣଙ୍କର ସାଙ୍ଗେ ଭିଡ଼ିଓରେ ସେୟାର କରିଛେଁ। ତ ଆର୍ କେତେଟା ବାକି ଥିଲା। ଆରୁ ଦେଖୁନ୍, ଏତେଟା ପୁରା ସବୁଆଡ଼େ ଜଗାବାର ଅଛେ। ତ ଭାବୁଛୁଁ କି ସେନେ ଗୁଟେ ଜାଗାରେ ଜଗାମୁ ବୋଲି, ସବୁ ସାଇଜ୍ରେ ଜଗା ହେବା ବୋଲି। ଏକା ତାର୍ ଆଗରୁ କିନେ କେତେଟା ଜାଗା ରଖିଛନ୍, ସେ ଜାଗା ମାନକୁ ତାର୍ ମାନେ ମାଟି ରଖିଦେଇଛନ୍, ହେନ୍ତା ମାଠିଆରେ କି ନାହେଲେ ହେନ୍ତା ବାଲ୍ଟିରେ। ଆରୁ ଇନେ ଗୁଟେ ଗୁଟେ ଜଗେଇ ଦେଇଥାଉଁ, ଆର୍ ହେପେରିକେ ସବୁ ଗୁଟେ ଜାଗାରେ ଫେର୍ ଜଗେଇଦେମା ବୋଲୁଛନ୍। ତ ହେଥିରେ ତାର୍ ମାନେ ବିହନ ବୁନା ହେଇଛେ। ତ ଆମେ ମାଟି ତାର୍ ମାନେ ଦେଇ ଦେଇଥିନୁ ମାଠିଆ ମାନଙ୍କୁ, ଆରୁ ଅଟକା ତାର୍ ମାନେ ରଖା ହେଇଥିଲା, ପାଣି ବି ଦିଆ ହଉଥିଲା, ସେ ଉଦା କରୁଥିନୁ ମାଟିକେ। ତ ଆଜି ଜଗେଇଦେନି। ଆରୁ 2-3 ଦିନ ହେଲା ଘରେ ଜଗ ଜଗ ବୋଲୁଥିଲି, ଏକା ନେଇ ଜଗେଇ ପାରୁଥାଇ। ତ ଆଜି ପୁରା ଜଗାନି। ତ ଅଙ୍କିତା ଥିଲା ସାଙ୍ଗେ, ଆରୁ ଅଙ୍କିତ ବି ଥିଲା। ଅଙ୍କିତା ଅଙ୍କିତକେ ତ ଜାଣିଥିବେ, ମୋର୍ ମଝିଆ ବାପାର ପୁଅ ଦୁଇଟା। ତ ଜଗେଇଦେନୁ ଦୁଇଟା। ତ ଅଭିଜିତ ବି ଟ୍ୟୁସନ୍ ଗଲା। ଆରୁ ଆଜି ହେଲାନ 30 ତାରିଖ, ତାପରେ 31 ଆର୍ ଦିନେ ନ ଅଛେ, ତାପରେ ଫିର୍ ନ୍ୟୁ ଇୟର୍ସ ଆସ୍ବା। ତ ଆପଣମାନେ ଏଥର ନ୍ୟୁ ଇୟର୍ ଲାଗି କେନ୍ତା ପ୍ଲାନିଂ କରୁଛନ୍ ଯେ କମେଣ୍ଟ ବତାବେ। ତ ଆମେ ନ୍ୟୁ ଇୟର୍ରେ କେନ୍ତା କରୁଥିନୁ ବୋଇଲେ, ମୁଇଁ ଯେତେବେଲେ ସାନ୍ ଥିନି, ସେ ଟାଇମ୍ରେ ଘରେ ରହୁଥିନି, ହଷ୍ଟେଲରେ ନେଇ ରହୁଥାଇ। 7 କ୍ଲାସ୍ରୁ ସେନେ ହଷ୍ଟେଲରେ ରହିନି। ତ ସାନ୍ ଥିନି, ତାପରେ କାକାମାନେ ଯଉନ୍ କି ନାନାମାନେ ଯଉନ୍, ତାକର୍ ସାଙ୍ଗେ ପଲେଇ ଯାଉଥିନି। ତାପରେ ଆମର୍ 10 କ୍ଲାସ୍ ବେଲେ ଆମର୍ ନ୍ୟୁ ଇୟର୍ ଟାଇମ୍ରେ ମୁଇଁ ଘରେ ନାଇଁ ଥାଇ, ଆମର୍ ହଷ୍ଟେଲରେ ଥିନି। କାଁ ହେଲା କି 10 କ୍ଲାସ୍ ବେଲେ ଆମର୍ ଏକ୍ସମାସ୍ ଛୁଟି ନାଇଁ ଛାଡ଼ିଲି କୋସରରେ। ତ ସେଥିଲାଗି ସେ ଫାର୍ଷ୍ଟ ଟାଇମ୍ ନି ସେଟା ଆମର୍ ପୁରା ସବୁ ଫ୍ରେଣ୍ଡମାନଙ୍କର, ସ୍କୁଲ୍ ଫ୍ରେଣ୍ଡମାନଙ୍କର ସାଙ୍ଗେ ସବୁ ସେଟା ଫାର୍ଷ୍ଟ ଟାଇମ୍ ମନେଇଥିଲୁ ନ୍ୟୁ ଇୟର୍। ସେଟା ହେଲେ ବହୁତ ଭଲ୍ ଲାଗଲା। ଆମେ ଏକା ନେଇ ରହୁ ନେଇ ରହୁ ବୋଲୁଥିନୁ ସେ ଟାଇମ୍ରେ। ଏକା ପଛେ ଏକା ଯେତେବେଲେ ଇହାଚିନ୍ ଘର୍ ମାନକୁ ଆଉଛୁଁ, ସେ ଜିନିଷ୍ ସୋର୍ ଲାଗ୍ସି କି ଥରେ ଆମେ ମନେଇଥିନୁ ଆମର୍ ହଷ୍ଟେଲରେ ବସୁଁ। ତ ଆର୍ ଗୁଟେ କଥା କି ଇଥର ବି ଆମର୍ କଲେଜରେ ମନେଇଥିଲେ ଭଲ୍ ହେଇଥିତା, କାଏଁ କି ଇଟା ବି ଆମର୍ କଲେଜରେ ଲାଷ୍ଟ ଟାଇମ୍ ଏ। ଆରୁ ସେଟା ତ ଇଟା ଛୁଟି ହେଇଗଲା ଏକା। ସେ ଟାଇମ୍ରେ ଆମର୍ 10th କ୍ଲାସ୍କେ ଖାଲି ଛୁଟି ନାଇଁ ଦେଇ। ଆରୁ ଆମେ ସବୁ ସାର୍ ଆରୁ ସବୁ ମ୍ୟାମ୍ଙ୍କର ସାଙ୍ଗେ ଯାଇଥିନୁ ଆମେ ଗୁଟେ ଜାଗାକେ। ସେ ଜାଗା ହେଲା ଆମର୍ ସୋନପୁର। ସେ ବ୍ରିଜ୍ ଡେଗି ସାରିଲା ପରେ ସେନେ ଗୋଟେ ପାର୍କଟେ ଅଛେ, ବୋଲେ ବ୍ରିଜ୍ ଡେଗି ସାରିଲା ପରେ ଗୋଟେ ଗାଁଟେ ଅଛେ ଆମର୍, ହେକୁଟି ଡେଗି ସାରିଲା ପରେ ନ। ତ ସେ ଜାଗା ଗୁଟେ ଯାଇଥିନୁ। ଆରୁ ସେଟା କିନି ଆମର୍ ସଞ୍ଜୟ ଗୁରୁଜୀ ଥିଲେ, ତ ସଞ୍ଜୟ ଗୁରୁଜୀର ଫ୍ରେଣ୍ଡର ଜାଗା ଥିଲା ସେଟା। ତ ତାକର୍ ସାଙ୍ଗେ କଥାବାର୍ତ୍ତା ହେଇକରି ଯାଇଥିନୁ। ତ ସେଟା ବହୁତ ବଢ଼ିଆ ଲାଗିଥିଲା। ଏଥର ବି କଲେଜରେ ମନେଇଥିଲେ ଭଲ୍ ହେଇଥିତା ଏକା, ଏଥର ତ ହେଇ ନାଇଁ ପାରଲା। ତ ଆପଣମାନେ କେନ୍ତା କେନ୍ତା କରି ନ୍ୟୁ ଇୟର୍ ବହୁତ ତାର୍ ମାନେ ମନେଇଛନ୍, ସେଟା କମେଣ୍ଟ ବତାବେ। ନ୍ୟୁ ଇୟର୍ ତ ବହୁତ ଭଲ୍ ଲାଗ୍ସି। ଆରୁ ଗୋଟେ କଥା କି ପିକନିକ୍, ହଁ, ଇ 9 କ୍ଲାସ୍ ବେଲେ କିନି ଆମେ ଥରେ ପିକନିକ୍ ଯାଇଥିନୁ, ଆମର୍ ପାଖେ ଗୁଟେ ଅଛି ଜଙ୍ଗଲକେ ଯାଇଥିନୁ। ତ ସେ ଟାଇମ୍ରେ ସେଟା କାକା ମାକର୍ ସାଙ୍ଗେ ସବୁ ପଡ଼ାର୍ ପିଲାମାନେ ସବୁ କରି ଯାଇଥିନୁ। ଏଟା ଇଥର କାଁ ହଉଛି କି ହେତେ ନାଇଁ କହେବାର୍ କି ଇଥର କାହିଁ ଯିମା କାଣା ହେନ୍ତା ନାଇଁ ବୋଲବାର୍। ଆରୁ ସେଥିର୍ଲାଗି ନ୍ୟୁ ଇୟର୍ କେନ୍ତା ହେବା ଯେ ତାର୍ ମାନେ ଏଭରୁ ଜଣା ହିଁ ପଡ଼ିଗଲାନ। ତ ଚାଲ ଯିମା, ଭିଡ଼ିଓ କେ କଣ୍ଟିନ୍ୟୁ କର୍ମା। ତ ଏଇଟା ଗଛ ଜଗାବାର ମୁଇଁ ପୁରା ଷ୍ଟାର୍ଟ କରିଦେଲିନ, ଆପଣମାନେ ତ ଦେଖୁଥିବେ। ତ ଏଇଟା କେତେଟା ସନ୍ଧ୍ୟା ଟାଇମ୍ରେ ଜଗେଇଦେନି। ଆରୁ ଗଛ ଜଗାଲେ ହେନ୍ତା ସନ୍ଧ୍ୟା ଟାଇମ୍ରେ ଜଗାସନ୍, ନହେଲେ ସକାଲୁ ଜଗାସନ୍, ଆପଣମାନେ ବି ଜାଣିଥିବେ। ତ ସନ୍ଧ୍ୟା ଟାଇମ୍ରେ ଏଇଟା ଜଗଉଥିନି। ଆଉ ଦେଖୁଥିବେ କି ଭିଡ଼ିଓରେ କେନ୍ତା ଟିକେ ଅନ୍ଧାରି ବସଲାନ। ତ ଅଙ୍କିତ ଆଖରେ ଏଟା ଉତ୍ପାତ ହଉଥିଲା। ଅଙ୍କିତ ପୁରା ସୁତରେ ନ ରୁହେ। ଏବେ ଟିକେ ଟିକେ ତାର୍ ମାନେ ସୁତରେ ରହୁଛେ, ନହେଲେ ଆଗ ତ ବିଲକୁଲ ବିଲକୁଲ ନାଇଁ, ବହୁତ ଉତ୍ପାତ ହୁଏ। ତ ଏବେ ଟିକେ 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 ବଡ଼ ହେଲାନ, ତ ସେଥିର୍ଲାଗି। ତ ଚାଲ, ଭିଡ଼ିଓକେ ଆଗେ କଣ୍ଟିନ୍ୟୁ କର୍ମା। ଭିଡ଼ିଓ ଯଦି ଭଲ ଲାଗୁଛେ, ଭିଡ଼ିଓକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନ୍, ପାଖେ ଥିବା ବେଲ୍ ଆଇକନ୍ ଦବୁନ୍। ମୁଇଁ ଯେ ଭିଡ଼ିଓ ଅପଲୋଡ଼ କରମି, ଆପଣଙ୍କ ନିକେ ନୋଟିଫିକେସନ୍ ଯିବା। ତ ଏହା ଯେନ୍ ଗଛ ତାର୍ ମାନେ ଲଗାବାର୍ ସବୁ ସରିଗଲା। ତାପରେ ଇହାଚିନ୍ ଯାଉଛେ ମୁଇଁ କପଡ଼ା ସବୁ ତାର୍ ମାନେ ଘିଚି ଆନମି। ଆରୁ ଇଟା ଘରର୍ କାମ୍ ଏ କି ଅଧିକାଂଶ ମୁଇଁ ଘିଚ୍ସି, ନାହେଲେ ବାପା ଘିଚସନ୍, ଆରୁ ମୁଇଁ ଯଦି ନାଇଁ ଥିମି ବେଲେ ମା ଘିଚି ଦେସନ୍। ଅଭିଜିତ ତ କେଭେ ନି ଘିଚେ, ସେ କୋଚିଂ ଯାଏସି। ତାପରେ କପଡ଼ା ଘିଚି ସାରିଲା ପରେ ଟାଇମ୍ ହେଇଗଲାନ 6, 6:30। 6, 6:30ରେ ବି ତାର୍ ମାନେ ଟିକେ ଲେଖାଲୁଖି କରସିଁ। ଜାଣା ବି ନୋଟ୍ ଫୋଟ୍ ଥିବା ବାଧ୍ୟ ଲେଖବାର୍କେ ପଡ଼୍ସି, କାଁ ହେଲେ କି ହେନ୍ତି ତ ଦିନ ସାରା ହେତେ ଭଲସେ ପଢ଼ି ନାଇଁ ହେବାର୍। ଆରୁ ସନ୍ଧ୍ୟା ଟାଇମ୍ରେ ଲେଖ୍ସି। ଆରୁ ଅଭିଜିତ ବି ଇହାଚିନ୍ କୋଚିଂରୁ ଆସ୍ଲା, ସେ ବି ତାର୍ ଲେଖାଲେଖି ଷ୍ଟାର୍ଟ କଲା। ତ ଆପଣଙ୍କୁ ତ ବତେଇଥିନି କି ଅଭିଜିତ ମାନଙ୍କର ବି ପିକନିକ୍ ସବୁ ସରିଗଲାନ। ଆରୁ ସେଟା ଯାଇଥିଲେ ଆମର୍ ଚନ୍ଦ୍ରହାସିନୀକେ ଯାଇଥିଲେ, 10th class ଆର୍ 9th କ୍ଲାସ୍ର ସବୁ ବଏଜ୍ ଆର୍ ଗାର୍ଲସ ଯାଇଥିଲେ। ଆରୁ ସେଟା ତ ସେ ଫିର୍ଲା ବେଲେ ପୁରା 10, 10:30 ହେଇଗଲା। ଆମେ 10, 10:30କେ ପୁରା ଲଛିପୁର ତକ୍ ନେଇଯାଇଥିନୁ। ତ ଆମେ ଯେତେବେଲେ ଫୋନ୍ କରିଥିନୁ 6, 6:30 ଆଡ଼େ, ସେମାନେ କହିଲେ କି ବରଗଡ଼ ଇହାଚିନ୍ ବାହାରି ଗଲୁନ ବୋଲି। ଦେଖଲା ବେଲେ ସେମାନେ 9 ବଜେ ବରଗଡ଼ରୁ ବାହାରିଲେ। ଆରୁ ଏଇଟା ବରଗଡ଼ରେ ବି ତାର୍ ମାନେ ବହୁତ ପ୍ରୋଗ୍ରାମ୍ ମାନେ ଚାଲିଛେ, ତ ସେଟା ବି ସେମାନେ କେତେଟା ଜିନିଷ୍ ଦେଖିକରି ଆଇଲେନ। ଆର୍ ଗୋଟେ କଥା, ଏଇଥର ବରଗଡ଼ ଧନୁଯାତ୍ରା ବି ଚାଲିଛେ। ଆପଣମାନେ କିଏ କିଏ ଯାଇଛନ୍ ଧନୁଯାତ୍ରା ଦେଖି, ଏଥର ବତାବି। ମୁଁ ତ କେହେନି ନ ଧନୁଯାତ୍ରା ନାଇଁ ଦେଖବାର୍ ତାଲ୍, ବରଗଡ଼ର ହଉ କି ପାଖର କେହେନି ଧନୁଯାତ୍ରା ନାଇଁ ଦେଖବାର୍ ତାଲ୍। ତ ଏଇଥର ବିଲ୍ ଦେଖି ନାଇଁ ହୁଏ, ଆର ଥର ଦେଖିଲେ ଦେଖମି। ତାପରେ ଦେଖୁନ୍, ଏଇଟା ଆମର ଅଭିଜିତ, ଏଇଟା ତାର୍ ମାନେ ଲେଖୁଛେ। ତ ଆର୍ କିଛି ନାଇଁ, ଲେଖି ସାରିଲା ପରେ ଡାଇରେକ୍ଟ ଖାଇନୁ ଆର୍ ଶୋଇନୁ। ତ ଆପଣମାନେ କେନ୍ତା କରି ଆଜି ଦିନ କଟଲା ସେଟା କମେଣ୍ଟରେ ବତାବେ। ତ ଫ୍ରେଣ୍ଡସ୍, ଏହାର ଭିଡ଼ିଓ ତ ଏତି। ଭିଡ଼ିଓ ଯଦି ଭଲ ଲାଗଲା, ଭିଡ଼ିଓକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନ୍, ପାଖେ ଥିବା ବେଲ୍ ଆଇକନ୍ ଦବୁନ୍, ମୁଇଁ ଯେ ଭିଡ଼ିଓ ଅପଲୋଡ଼ କରମି ଆପଣଙ୍କ ଟିକେ ନୋଟିଫିକେସନ୍ଟା ଯିବା। ତ ଫ୍ରେଣ୍ଡସ୍, ଭିଡ଼ିଓକେ ଲାଷ୍ଟ ତକ୍ ଦେଖିଥିବାରୁ thank you, thanks for watching.